ସାଙ୍ଗମାନେ, ତ ମୁଁ ଆସିଛି ମୋ ମାମାଙ୍କ ବ୍ୟାଚ୍ ଫିଷ୍ଟ କି। ତ ଇଏ ହେଉଛନ୍ତି ମୋ ଭଉଣୀ ଦିଦି, ଯେ ମୋ ମାଉସୀ ଝିଅ। ତ ଆମର ଏଠି ବ୍ୟାଚ୍ ଫିଷ୍ଟରେ ବହୁତ ସାରା ଷ୍ଟାର୍ଟର କିଛି ଜିନିଷ ଅଛି, ତ ସେତିକ ମୁଁ କିଛି କ୍ୟାପଚର୍ କରିପାରିଲିନି। ତ ଆପଣମାନଙ୍କୁ କହିଦେଉଛି କ'ଣ କ'ଣ ହେଇଛି। ଗୁପଚୁପ୍ ହେଇଛି, ଚିକେନ୍ ପକୋଡ଼ା ହେଇଛି, କୋବି ପକୋଡ଼ା ହେଇଛି, ମସରୁମ୍ ପକୋଡ଼ା ହେଇଛି, ଆହୁରି ଏମିତି କେତେ ସାରା ସୁଇଟ୍ କର୍ନ ବି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଏମାଜିଂ ଏଠି ଅଛି। ଏଇଟା ହେଉଛି ମହାନଦୀ। ଏ ପାର୍କ ନାଁଟା ହେଉଛି ଆଦିତ୍ୟ ନେଚର। ତ ଆପଣମାନେ ବି ବୁକିଂ କରି ଫିଷ୍ଟ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ। ତ ସେପଟେ ଗୋଟେ ତାଜମହଲ ଟାଇପ୍ର ବି ଅଛି। ତ ଚାଲନ୍ତୁ ଆମେ ଦେଖିବା, ଆପଣ ବ୍ୟସ୍ତ ହୁଅନ୍ତୁନି ଗାଇସ୍। ତ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଏମାଜିଂ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଏମାଜିଂ ଅଛି। ଏମିତି କିଛି ଅଛି ତା ଚାରିପଟ ଯାକ, ଏପଟ ବି ଏମିତି କିଛି ଅଛି। ତ ଚାଲନ୍ତୁ, ସେଠି ଗୋଟେ ମେନ୍ ପଏଣ୍ଟ ଅଛି, ଯୋଉଟା ମାନେ ଛତୁ, ଗୋଟେ ଇଏ ଛତୁ, ପାର୍କ ଛତୁ ଟାଇପ୍ର। ସେଇଠି ମାନେ ଘାସ, ଖସରା ଘାସ। ତ ଚାଲନ୍ତୁ ଆମେ ସେଠି ଖସିବା, ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଆଉ ଗାଇସ୍, ତାଙ୍କର ମେନୁରେ ବହୁତ ସାରା କିଛି ଜିନିଷ ଅଛି। ତ ମୁଁ ଯଦି କ୍ୟାପଚର୍ କରିପାରିଲି ତ ଆପଣମାନଙ୍କ ସହିତ ସେୟାର କରିବି, ଯଦି କ୍ୟାପଚର୍ ନ କରିପାରିଲି ତାହେଲେ ସେୟାର କରିପାରିବିନି। ତ ଏଠି ଆହୁରି ବହୁତ 5-6 ଜଣଙ୍କର ଚାଲିଛି ଇଏ। ତ ଦେଖନ୍ତୁ, ଏଇଟା ହେଉଛି ଛତୁ, ଯେଉଁଟା ଛୋଟିଆ ଛତୁ। ତ ଚାଲନ୍ତୁ ତା ଉପରକୁ ଆମେ ଟ୍ରାଏ କରିକି ଯିବା। ବହୁତ ଖସରା ଅଛି ଗାଇସ୍, ତ ଚାଲନ୍ତୁ ଯିବା। ତ ଗାଇସ୍, ଉପରକୁ ଆସିଗଲି। ଏବେ କେମିତି ଖସୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିଲେ ଗାଇସ୍, ମୁଁ କେମିତି ଖସିକି ଆପଣମାନଙ୍କ ସହିତ ସେୟାର କଲି। ତ ଏଠି କେତେ ସୁନ୍ଦର ସବୁ ଗଛ ଅଛି, ଏମିତି କିଛି ସବୁ ଅଛି, ଦେଖନ୍ତୁ ଗାଇସ୍। ତ ମାମା ଘରେ ଯେଉଁଠି ଫିଷ୍ଟ ହେଉଛି, ତ ଚାଲନ୍ତୁ ସେଠିକି ଯିବା, ସେଠିକା ଜୋରସେ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଇଏ ହେଉଛନ୍ତି ମୋ ଭାଇ ଆଉ ଇଏ ମୋ ମାମା ସାଙ୍ଗ ଜଣେ, ତାଙ୍କ ପୁଅ। ଗାଇସ୍, ଦେଖନ୍ତୁ ଏଠି ଏମିତି କିଛି ଦୃଶ୍ୟ ଅଛି। ଗାଇସ୍, ଦେଖନ୍ତୁ, ଏଇଟା ପୁରା ଏମିତି ଭାଇରାଲରେ ଚାଲିଛି। ତ ଏଇଟା ବହୁତ ଇଏ ଅଛି। ଏଠି ଗୋଟେ ପାଉଚ୍ ଟାଇପ୍ର ଅଛି, ତାକୁ ଏମିତି ଏମିତି କଲା ଠାରୁ ସେ ହେଉଛି। ଏଇଟା ମୋ ଭଉଣୀ ମୋତେ ଗିଫ୍ଟରେ ଦେଇଛି ଗାଇସ୍, ତାକୁ ଟିକେ ଆପଣମାନେ ଆଶୀର୍ବାଦ କରିବେ। ତ ଗାଇସ୍, ଦେଖନ୍ତୁ, ଯେଉଁ ଆପଣମାନେ ଦେଖୁଥିଲେ, ଏଇଟା ତ ଏଣ୍ଟ୍ରି। ତ ଚାଲନ୍ତୁ ଯିବା। ଏମିତି କିଛି ଅଛି, ଏପଟ ସାଇଡ଼୍ ଅଛି କିଛି, ଏପଟ ସାଇଡ଼୍ ଅଛି। ଚାଲନ୍ତୁ ଆମେ ଯିବା। ଏମିତି କିଛି ଅଛି ଉପର, ଏ ସିଡ଼ି ଅଛି ବି, କାରଣ ଏଇଟା ଦି ତାଲା। ସେ ଯେଉଁ ରେଡ୍ କଲର୍ ଦେଖାଉଥିଲେ ଆପଣଙ୍କୁ। ତ ଦେଖନ୍ତୁ ଗାଇସ୍, ମାନେ କେତେ ସୁନ୍ଦର ଏମାଜିଂ ଏଠି। ଏଇଟା ହେଉଛି ମହାନଦୀ, ମୋ ମାମୁଁ ଘର ଗାଁ। ମୁଁ କେବେ ବି ବିଶ୍ୱାସ କରିନଥିଲି, ମାନେ ଏତେ ସୁନ୍ଦର ଏମାଜିଂ। ମୋତେ ପୁରା କ୍ୟୁଟ୍ ଲାଗୁଛି। ବାସ୍ ଟିକେ ମୁହଁଟା ଟିକେ ଦେଖନ୍ତୁ ଗାଇସ୍, ଏମିତି କିଛି ଦୃଶ୍ୟ ଅଛି। କେତେ ବଡ଼ ନଦୀ ଏଇଟା, ସେ ତାଜମହଲ ଏମିତି କିଛି ଅଛି। ଦେଖନ୍ତୁ ଗାଇସ୍, ଏଇଠି ହେଉଛି ମୋ ମାମା ଘରିଆଙ୍କ ଫିଷ୍ଟ। ଏଇଠି, ସେଠି ଆଉ ଜଣଙ୍କର, ଆଉ ସେଇଟା ଗୋଟେ ଇଏ। ତ ଆପଣମାନେ ବି ଏମିତି ପିକନିକ୍ ଯାଉଛନ୍ତି ନା ବ୍ୟାଚ୍ ଫିଷ୍ଟ କରୁଛନ୍ତି ନା ଫ୍ୟାମିଲି ଫିଷ୍ଟ କରୁଛନ୍ତି କି ଯେଉଁ ଫିଷ୍ଟ କରିବେ, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ତମେ ମୁଁ ଆସିଛି ମୋ ମାମାଙ୍କ ବ୍ୟାଚ୍ ଫିଷ୍ଟ। ଆଜି ଅଛି 28 ତାରିଖ, ରବିବାର, ସଣ୍ଡେ ଅଛି। ଆଉ ମୋ ଡାଡ଼ିଙ୍କ ବ୍ୟାଚ୍ ଫିଷ୍ଟ ଅଛି 31 ତାରିଖ, ସେଠି ବି ଆମେ ଯିବୁ, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି ନିଶ୍ଚିନ୍ତ। ତ ଏଠି ମୁଁ ବ୍ଲଗ୍ କଲି। ଚାଲନ୍ତୁ ଯିବା ତଳକୁ। ତମେ ଯାଉଛୁ ଏବେ ତଳକୁ ଗାଇସ୍। ଦେଖନ୍ତୁ, କାରଣ ଏ ଟାଇଲ୍ ଗୁଡ଼ା ସବୁ ବହୁତ ମାନେ ଖସରା ଅଛି, ସେଥିଲାଗି ଆମେ ଟିକେ ଧୀରେ ଧୀରେ ଆସୁଛୁ। ଏଇଟା ହେଉଛି ମୋ।
ମୋ ମାମା ଘରିଆ ତାଙ୍କ ସବୁ ଝିଅ ପିଲା ଇଏଟା ଦେଖନ୍ତୁ, ସେ ୟେଲୋ କଲର୍ ଯେଉଁ ପିନ୍ଧୁଛନ୍ତି ସେ ହେଉଛନ୍ତି ମୋ ମାମା। ଏମିତି କିଛି ସବୁ ଅଛି ଦେଖନ୍ତୁ। ସେଠି ବି ଆଉ ଜଣଙ୍କର ଫିଷ୍ଟ ହେଉଛି। ଏମିତି କିଛି ଅଛି। ଏଠି ବାପା ଗଣପତି ବାବା ଅଛନ୍ତି, ଗଣପତି ବାବା। ତ ଗାଇସ୍, ମାମାଙ୍କ ଯେତିକ ଯେଉଁ ମାନେ ମେନୁରେ ଅଛି ତାଙ୍କର ଭାତ, ଡାଲି, ଛତୁ, ପନିର, ଚିଲି କୋବି, ମଟନ୍ କରି, କେତେ ଜିନିଷ ଅଛି। ତ ମୁଁ ଯଦି ପାରିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି କ୍ୟାପଚର୍ ନ କରିପାରିଲି ତାହେଲେ ମୋତେ କିଛି କହିବେନି ଦୟାକରି। ତ ଏଠି ଏମିତି ସବୁ ବଢ଼ିଆ ମାନେ ଇଏ ଅଛି ଦେଖନ୍ତୁ, ସବୁ ବସିକି ମାନେ ଆସିବେ ଯଦି ଖାଇବା ପାଇଁ କିଛି ବି ଅଛି ଏଠି ବଢ଼ିଆ। ଛତୁ ମୋତେ ବହୁତ ପ୍ରିୟ। ଇଏ ହେଉଛନ୍ତି ମୋ ମାମା। ମାମା, ଟିକେ ହାଇ କରିଦିଅ। ଦେଖନ୍ତୁ, ଏସବୁ ମୋ ମାମାଙ୍କ ସାଙ୍ଗମାନେ ସମସ୍ତେ। ହାଇ କରିଦିଅ ଆଣ୍ଟି ମାନେ। ତ ଗାଇସ୍, ଦେଖନ୍ତୁ, ଦୂରରୁ ଦେଖାଯାଉଛି ସେ ଯେଉଁ ବାଉଁଶ ଗେଟ୍ଟା, ସେଟା ବାଥରୁମ୍ ଅଛି। କେତେ ସୁନ୍ଦର ବାଥରୁମ୍ ଆପଣମାନେ ଦେଖନ୍ତୁ ବି। ଆପଣମାନେ ବି ଏମିତି ସବୁ ବ୍ୟାଚ୍ ଫିଷ୍ଟ କରନ୍ତୁ।